ଦେଖନ୍ତୁ, ଦଳରେ ଅସନ୍ତୋଷ ନିଶ୍ଚିତ ଭାବେ ରହିଛି, କିନ୍ତୁ ଆମେ ସମସ୍ତେ ଏକାଠି ଅଛୁ। ସମସ୍ତେ ବିଜୁ ଜନତା ଦଳର କର୍ମୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନେତା, ସର୍ବୋଚ୍ଚ ନେତା। ତେଣୁ ଆମେ ସମସ୍ତେ ବିଜେଡ଼ି ଦଳକୁ ଭଲ ପାଉଛୁ, ବିଜୁ ଜନତା ଦଳକୁ ଭଲ ପାଉଛୁ। ଅସନ୍ତୋଷ ରହିଛି, ବିଭିନ୍ନ ବିଭିନ୍ନ କାରଣ ଯୋଗୁଁ ଅସନ୍ତୋଷ ରହିଛି। ସମସ୍ତେ ଏକାଠି ହେଇ କାମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ହେଇ ନିର୍ବାଚିତ ଆସିବେ, ଏଇ ସମାବେଶର ଆଜି ଲକ୍ଷ୍ୟ ଯେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିବା ପାଇଁ ଆଜି ଏ ସମାବେଶର ମୁଖ୍ୟ ଲକ୍ଷ୍ୟ। ଦେଖନ୍ତୁ, ଏଇ ଯେଉଁ ବିଶାଳ ସମାବେଶ କଥା କହୁଛନ୍ତି, ମୋ ପାଖରେ 60ରୁ 70 ସରପଞ୍ଚ ଓ ଏକ୍ସ ସରପଞ୍ଚ ମାନେ ସମସ୍ତେ ଅଛନ୍ତି। ତେଣୁ ମୋତେ ସମସ୍ତେ ସପୋର୍ଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏବଂ ବିଜୁ ଜନତା ଦଳରେ ଯେହେତୁ ଆମେ ସମସ୍ତେ କାମ କରୁଛୁ, ସମସ୍ତେ ବିଜୁ ଜନତା ଦଳର କର୍ମୀ ହିସାବରେ ଆମେ ସମସ୍ତେ କେମିତି ଚାହିଁବା ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଆଗକୁ ଆସନ୍ତୁ ଏବଂ 5T ସଚିବ ଯେଉଁ ଭିକେ ପାଣ୍ଡିଆନ ଅଛନ୍ତି, ତାଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିବା ପାଇଁ, ସିଏ ଯେଉଁ ପ୍ରତି ଜିଲ୍ଲାରେ ପ୍ରତି ବ୍ଲକରେ ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଓଡ଼ିଶାକୁ ଆଗକୁ ନେବା ପାଇଁ, ସେ କେମିତି ଆହୁରି ଆଗକୁ ଯିବ, ମୁଁ ଲୋକମାନଙ୍କୁ ସେଇଥିପାଇଁ ଆଜି ଏ ସମାବେଶର ଲକ୍ଷ୍ୟ। ଦେଖନ୍ତୁ, ଟିକେଟ୍ ପାଇବା ଆଶାରେ ମୁଁ ଅଛି ଏବଂ କାର୍ଯ୍ୟକ୍ରମ କରୁଛି ମଧ୍ୟ। ସେ ଟିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି, ତେଣୁ ସେ ଯାହାକୁ ଟିକେଟ୍ ଦେବେ ଆମେ ସମସ୍ତେ ସେ ତାଙ୍କୁ ସ୍ୱାଗତ କରିବା। କିନ୍ତୁ ବିଜୁ ଜନତା ଦଳ କହିବାକୁ ଗଲେ ଆମେ ସମସ୍ତେ ଏକାଠି ନଥିଲେ ବି ଆମ ଦଳ ନିର୍ବାଚନ ବେଳକୁ ସମସ୍ତେ ଏକାଠି ହୋଇ କାମ କରିବା ଆଗରୁ ମଧ୍ୟ ନଜିର ରହିଛି। ତେଣୁ ଆମେ ସମସ୍ତେ ବିଜୁ ଜନତା ଦଳ କର୍ମୀ ଏବଂ ଆଗକୁ ମଧ୍ୟ ଟିକେଟ୍ କଥା, ଯଦି ଟିକେଟ୍ ଆସେ କଥା ମୋତେ ପଚାରୁଛନ୍ତି, ସମସ୍ତଙ୍କର ଇଚ୍ଛା ଅଛି ଯେ ମୋତେ ଟିକେଟ୍ ମିଳୁ ବୋଲି। ତେଣୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରନ୍ତି, ତାହେଲେ ମୁଁ ନିଶ୍ଚିତ ବାଲିକୁଦା ସମୟରେ ଗୋଟେ ନୂଆ ନେତୃତ୍ୱ କରିକି ସମସ୍ତଙ୍କୁ, ଗରିବ ଲୋକ, ଯେଉଁ ସାଧାରଣ ଲୋକମାନେ ଆଜି ଅବହେଳିତ ହେଇଛନ୍ତି, ବିଜୁ ପ୍ରେମୀ ଯେଉଁମାନେ ଅବହେଳିତ ହେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ନେଇକି ମୁଁ ଯିବି ସାଥିରେ, ସେଇଟା ମୋର ଲକ୍ଷ୍ୟ ଅଛି।
କେମିତି ଏଇଟା ସମ୍ଭବ ହେଇପାରେ? ଆମେ ତ ଦେଖୁଛୁ ଯେହେତୁ ବିଧାୟକ ଅଛନ୍ତି। ବିଧାୟକଙ୍କ ପ୍ରତି କିଭଳି ରହିଛି ଆପଣଙ୍କର ସମ୍ପର୍କ, ବିଧାୟକଙ୍କ ସହିତ କିଭଳି ରହିଛି?
ଦେଖନ୍ତୁ, ବିଧାୟକ ସହିତ ମୋର ସମ୍ପର୍କ କିଛି ଖରାପ ନାହିଁ, କିନ୍ତୁ ମୁଁ ଯେହେତୁ ସମାଜସେବା କରୁଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଯେଉଁ ଆଦର୍ଶ, ତେଣୁ ମୁଁ ତାକୁ ନେଇକି ଆଜି ଆଗକୁ ବଢ଼ିଛି। ତେଣୁ ମୁଁ ଚାହୁଁଛି ଦଳରେ ଯଦି ମୁଁ ଟିକେଟ୍ ମିଳେ, ମୁଁ ଲୋକମାନଙ୍କ ଯେହେତୁ ସମାଜସେବା କରିବା ସହିତ ମୁଁ ଲୋକମାନଙ୍କ ସେବା ମଧ୍ୟ କରିପାରିବି ଭଲ ଭାବରେ। ତେଣୁ ମୁଁ ସେଥିପାଇଁ ଆଶାୟୀ ଅଛି ଏବଂ ଲୋକମାନେ ମଧ୍ୟ ସମସ୍ତେ ଆଶା ରଖିଛନ୍ତି ଯେ ମୋତେ ଟିକେଟ୍ ମିଳିବ ବୋଲି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଯାହାକୁ ଆସ୍ଥା ପ୍ରକଟ କରିବେ, ଆମେ ସମସ୍ତେ ଏକଜୁଟ ହେଇକି ଲଢ଼ିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ନିର୍ବାଚିତ ହୋଇ ଆସିବେ।
ଏଇଟା କେମିତି ସମ୍ଭବ? ଆମେ ତ ଦେଖୁଛୁ ଯେ ଆପଣଙ୍କର ସବୁବେଳେ ବିଭିନ୍ନ ଜାଗାରେ ମାନେ ବିଧାୟକଙ୍କ ବିରୁଦ୍ଧରେ ବିଭିନ୍ନ ଗୋଷ୍ଠୀ କାର୍ଯ୍ୟକ୍ରମ ଚାଲୁଛି। କେବେ ବିଧାୟକ ଡାକିନାହାନ୍ତି, ମାନେ ଆପଣମାନଙ୍କୁ ଡାକିକିରି ଆଲୋଚନା କରିନାହାନ୍ତି କି ଆପଣମାନଙ୍କ ଭିତରେ କେବେ ଆଲୋଚନା ହେଇନି? ଆପଣ ଯୋଉ ଏକାଠି କଥା କହୁଛନ୍ତି, କେମିତି ସମ୍ଭବ ହେଇପାରେ? ଆମେ ତ ଦେଖୁଛୁ ପାରାଲାଲ ସଂଗଠନ ଚାଲିଛି।
ଦେଖନ୍ତୁ, ଲୋକଙ୍କ ସମର୍ଥନ ଯାହା ପାଖରେ ଯିବ ସେ ବିଜୁ ଜନତା ଦଳ ଜିତ ହାସଲ କରିବ। ବାଲିକୁଦା ନିର୍ବାଚନ ମଣ୍ଡଳୀ ସବୁବେଳେ ବିଜେଡ଼ିର ଗଡ଼, ତେଣୁ ଯାହାକୁ ଟିକେଟ୍ ମିଳିବ ସେ ନିଶ୍ଚିତ ୱିନ୍ କରିବ। କିନ୍ତୁ ଯଦି ମୋତେ ଟିକେଟ୍ ମିଳେ, ମୁଁ ଆଗଥର ଯେଉଁ 55,000 ବ୍ୟବଧାନରେ ଜିତିଥିଲେ, ତାଠୁ ଆହୁରି 20,000 ବ୍ୟବଧାନରେ ଆମେ ସମସ୍ତେ ଜିତିବା ବୋଲି ଆଶା ଅଛି ଏବଂ ଲୋକମାନଙ୍କ ଭରସା ବିଶ୍ୱାସ ବି ଅଛି।